Hello guys, welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ ରେଡ଼ି ହେ। ତ ଫ୍ରେଣ୍ଡସ୍, ଆପଣମାନେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଭିଡ଼ିଓଟା କେଉଁ ଟାଇପ୍ର, ହଁ କି ନାହିଁ? ଠିକ୍ ନା? ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଚାଲିଛି +2 ଏକ୍ଜାମ୍, ହଁ କି ନାହିଁ? ତ ତା ସହିତ ସହିତ ଆହୁରି ବହୁତ ଡେଞ୍ଜର ଡେଞ୍ଜର ଚାଲିଛି ଚାମ୍ପିଅନ୍ସ ଟ୍ରଫି। ତ ପରୀକ୍ଷା ଆଉ କ୍ରିକେଟ ଖେଳ କି ପାଇଁ ଏକା ସାଙ୍ଗରେ ହୁଏ? କନଫ୍ୟୁଜ୍। ଯିଏ କନଫ୍ୟୁଜ୍ ହଉ କି ନାଇଁ ହଉ, କିନ୍ତୁ ଯିଏ କ୍ରିକେଟ ଖେଳୁଥିବ, କ୍ରିକେଟ ପ୍ରେମୀ ଥିବ, ତାର ପୁରା ଏଇଠି ବାଜି ଯାଉଥିବ ଏଇଠି। ତ ଆଜିକାଲି ଦୁନିଆରେ ଦେଖ, ସମସ୍ତଙ୍କର ପାଖରେ ମୋବାଇଲ ହେଲା, ଏମିତିକି ଗୋଟେ ଗୋଟେ ନାହିଁ, ଦୁଇ ଦୁଇଟା ହିଁ ଫୋନ୍ ଥିବ। ତ ଯଦି ଛୁଆଟା ଗୋଟେ ପାଠ ପଢ଼ୁଛି, ଟିକେ ଭାବୁଥିବ, ର ଟିକେ ରନ୍ଟା ଦେଖିଦିଏ। ରନ୍ଟା ଦେଖୁ ଦେଖୁ ସେ ଖେଳଟା ଅଧା ସରିଯାଇଥିବନି, ସେ ଜାଣି ନେଇ ସାରିଥିବ। ଆଉ ପାଠ କେତେବେଳେ ପଢ଼ିବ? କ୍ରିକେଟର ମନଟା ଲାଗିଯାଇଥିବ ନା, ପୁରା ଲାଖିକି ଥିବ। ଆଉ ଯଦି ଗୋଟେ ୱିକେଟ୍ ଖସିଗଲା, ଆହୁରି ଟିକେ ଡିପ୍ରେସନ୍ରେ ପଳେଇବ ଛୁଆଟା। ମାନେ କ୍ରିକେଟ ଗୋଟେ ଏମିତି ଖେଳ, ଖାଇବା ପିଇବା ସବୁ କିଛି ଭୁଲିଯିବ। ନାଇଁ ଖା ଭୋକ ନାଗୁଥିନେ ବି ଭୋକ ନାଗିବ ନାହିଁ ହେଲା। ସେ ଗୋଟେ ଯଦି ତୁମର ଗାର୍ଲଫ୍ରେଣ୍ଡ ଫୋନ୍ କରିବ, ବାଟ୍ ର କ୍ରିକେଟ ଖେଳ ଦେଖୁଛେ, ଇଏ ଗୋଟେ ଡିଷ୍ଟର୍ବ। ଆମର ସାନ ବି ଦେଉଛି ଏଥର +2 ଏକ୍ଜାମ୍। ତ ସିଏ କହିଦେଉଛି ଫୋନ୍ କରିକି, "ଭାଇ, ଏକ୍ଜାମ୍ ଆରମ୍ଭ ହେଇଗଲା, ଏଇ ମାର୍ଚ୍ଚ 8 ସରିଯିବ, ଆଇଫୋନ୍ଟା ମୋର ରେଡ଼ି କରିଦେଇଥା।" ସିଏ କହୁଛି, ମୁଁ ଗିଫ୍ଟ କରିବି ଆଇଫୋନ୍। ପରୀକ୍ଷା ଦେଇ ସାର୍, କେତେ ରେଜଲ୍ଟ, ମାନେ ରେଜଲ୍ଟ କେମିତି ରହୁଛି, ତାର ଅନୁସାରେ ମୋବାଇଲ ଦିଆଯିବ। ଡାଇରେକ୍ଟ ଆଇଫୋନ୍ 15, 16 ବାହାରିଗଲାନି, ହେଲେ ସେ କହୁଛି 15। ଦେଖୁଛ ପିଲା କେମିତି। ମୁଁ ମୋର 10 କ୍ଲାସ୍ ସଫର କହିଦେଉଛେ। ଆକ୍ଚୁଆଲି କଥା କ'ଣ କି, ଟ୍ୟୁସନ୍ ଫ୍ୟୁସନ୍ ଯାଉଥିଲି, ସ୍କୁଲ ଫିସ୍କୁଲ ବି ରେଗୁଲାର ହେଉଥିଲା ହେଲା, ଟ୍ୟୁସନ୍ ବି ରେଗୁଲାର ହେଉଥିଲା, କିନ୍ତୁ କ୍ରିକେଟଟା ଟିକେ ତାଠୁ ଅଧିକ ହେଇଯାଉଥିଲା। ଯେଉଁ ମାସେ ଆଗରୁ ଛୁଟି ହେଇଯାଇନି କି, ସେ ସମୟଟା ତ ପୁରା ଖେଳ ହେଇଯାଇଥିଲା। ଆଉ ତାରପରେ କଥା କି, ଏକ୍ଜାମ୍ ଥାଇ ଆଉ 2-3 ଦିନ ହେଲା, ପିଲା ଡାକିଦେମି, "ହ୍ୟାଲୋ, ମ୍ୟାଚ୍ ଅଛି, ବହି ବନ୍ଦ, ଚାଲ ମ୍ୟାଚ୍।" ମାନେ କ୍ରିକେଟ ପାଇଁ ଏତେ ପାଗଳ, ଭଗବାନ, ତୁମେ ବୁଝିପାରିବ ନାହିଁ। ମାନେ କିଶୋର, ମୋଠୁ ତ ତୁମେ ଆହୁରି ପାଗଳ ଥିବ ହୋ, ମୁଁ ଆହୁରି କି ପାଗଳ। ଖାଇବା ପିଇବା ଭୁଲିଯାଏ ମୁଇଁ କ୍ରିକେଟ ଖେଳିତେ ନାଗି। ସକାଳୁ ସକାଳୁ ଉଠିକି, ମାନେ 8ଟାରେ ଟ୍ୟୁସନ୍, ମାନେ 6ଟାରୁ 7:30 ଭିତରେ ଗୋଟେ ପାଳି ପଡ଼ିଯାଇଥିବନି। ଟ୍ୟୁସନ୍ରୁ ପଳେଇ ଆସିଲ, ଖାଅ ପିଇ, ଚାଲ ଆଉ ଥରେ। ଏତିକି ପାଗଳ କ୍ରିକେଟ ପାଇଁ ଆମେ, ଜିନ୍ଦଗି ଝଣ୍ଡ। ମାନେ ଝଟା ନଟା ନାହିଁ, ଚାହିଁ ନାହିଁ ତାହିଁ, ଚାଲ ଯେଆଡ଼େ କ୍ରିକେଟ ଖେଳ। ଆଉ ଲକଡାଉନରେ ତ ପାଗଳ, ପୋଲିସ ଦୌଡ଼େଇନେ ବି ଦୌଡ଼ ଜଙ୍ଗଲ ସିଧା, ଆଉ ଥରେ ଚାଲ କ୍ରିକେଟ ଖେଳ। କ୍ରିକେଟ ଭାଇ ଏମିତି ଗୋଟେ ଜିନିଷ ପୁରା, କିସ କହିବି ଆଉ, ପୁରା ଇମୋସନ୍। କ୍ରିକେଟରେ ଯାହା କିଛି ଯାଏ ନା, ଯେଉଁ ଏ ଯେଉଁ ଆମର ODI world କପ୍ଟା ହାରିଗଲା, ଏଇଠି ପୁରା ଛାତିରେ ବାଜିଲା ଭଳିଆ ଲାଗିଲା। ମାନେ ମୁଇଁ ଖେଳୁଥିଲି ସେଇଠି, ଭଗବାନ, କି ହେଇତା ମୋର କି ଅବସ୍ଥା ମୁଇଁ ଜାଣିନାହିଁ। ଏମିତି ସିଚୁଏସନ୍ରେ ଗୋଟେ ଛୁଆଟା ପାଠ ପଢ଼ିବ ନା କ୍ରିକେଟ ଖେଳ ଦେଖିବ? ଟିକେ ବୁଦ୍ଧି ବିବେକ ବୋଲି ତାଙ୍କର ଅଛି ନା ନାହିଁ, ପଚାର ନା। ହେଁ, ଖେଳକା କରୁଛ ଯଦି ଟିକେ ଆଗରୁ କର ନା, ପରୀକ୍ଷା ସମୟରେ ଏନେ କି ପାଇଁ କରୁଛ? ଡିସେମ୍ବର ଆଗରୁ ସାରିଦିଅ, କିଏ ମନା କରୁଛି? ତୁମେ ଗୋଟେ ଖେଳ ଏକ୍ଜାମ୍ ଠିକ୍ ଟାଇମ୍ରେ କରିଦେବ, IPLଟା ଦେଖିବ, ଆମର ପରୀକ୍ଷା ଗୁଡ଼ାକ ଠିଆ ହେଲା। ଆମକୁ ଟିକେ ନ୍ୟାୟ ବି ମିଳୁନାହିଁ ହେଲା। ଆଉ କି କହିବି?